ତ ଜୟ ଜଗନ୍ନାଥ ଭାଇମାନେ, ଆଜି ପୁଣି ଥରେ ଆମର କାମ ଷ୍ଟାର୍ଟ ହେଇଛି ଆଉ ଆଜି ହେଉଛି ଫୁଲ୍ ଡେ ଆନିମେସନ୍। ତ ବାସ୍, ଆଉ କିଛି ବେଶୀ ଟାଇମ୍ ୱେଷ୍ଟ ନ କରିକି କାମରେ ଲାଗିଯିବା। ଆଉ ସମସ୍ତେ ଯିଏ ଯାହାର କାମରେ ବି ଲାଗିଛନ୍ତି ଅଲରେଡ଼ି, ଯିଏ ଯାହା ସିଷ୍ଟମରେ କାମ କରୁଛନ୍ତି। ଆଜି ସିଷ୍ଟମ ଆକ୍ସେସ୍ ନାହିଁ, ସିଷ୍ଟମ ଆକ୍ସେସ୍ ଦରକାର ପଡ଼ିବ, କିଛି ସମୟ ପରେ ଦରକାର ପଡ଼ିବ। ତ ମୁଁ ଫାର୍ଷ୍ଟ ଆଗେ ମୁଁ ସିନ୍ କ୍ରିଏଟ୍ କରିକି ମୋ କାମ ସାରିଦିଏ, ତାପରେ ତାଙ୍କ କାମ ଫରୱାର୍ଡ଼ କରତେ ପଡ଼ିବ, ତାହେଲେ ଯାଇକି ସେମାନେ କାମ କରିବେ। ତ ବାସ୍, ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ହେଲାନି 1:40, ଆଉ ହେଉଛି ଆମେ ଖାଇ ଆସିବା। ଖାଇସାରିଲା ପରେ ପୁଣି ଥରେ ହେଉଛି କାମରେ ବସିଯିବା। ତ ବାସ୍, ଆଗେ ଖାଇ ଆସେ, ତାପରେ ଯା।
A few inches later.
ତ ଏବେ ହେଉଛି ଆମେ ଖାଇକି ଆସିଗଲେ, ଆଉ ଏବେ ମୋର ଚାଲିବ ହେଉଛି କିଛି ବ୍ୟାକଗ୍ରାଉଣ୍ଡ ବନା ଚାଲିବ, ଆଉ ତାଙ୍କର ସେଠି ଆନିମେସନ୍ ଚାଲିବ। ଆଉ ତପୁ ଆସିଲେ ହେଉଛି ତାର ଯାହା ବି ଛୋଟିଆ ମୋଟିଆ କାମ ଅଛି, ସେ ହେଉଛି ସେସବୁ କମ୍ପ୍ଲିଟ୍ କରିବ। ତେଣୁ ପୁଣି ଥରେ ବସିଯିବା ପୁରା ସନ୍ଧ୍ୟା ଯାଏଁ। ଆଉ ତ ଏବେ ହେଉଛି ମୁଁ ଗୋଟେ ସିନ୍ କ୍ରିଏଟ୍ କରୁଛି, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଟ୍ରାନଜିସନ୍ ଭଳିଆ ମୁଁ ୟୁଜ୍ କରିବା ପାଇଁ ଚାହୁଁଛି। ଯେମିତିକି ଗୋଟେ ଭିଲିଆନଟା ହେଉଛି ଗୁଳି ଫୁଟେଇବ, ଆଉ ସେ ଗୁଳି ଫୁଟେଇବାର ଆୱାଜଟା କେମିତି ମାନେ ଜଙ୍ଗଲର ଟପ୍ ଭ୍ୟୁରେ ହେଉଛି ଦେଖେଇବା। ଆଉ ସେଇଟାକୁ ଏମିତି ପ୍ଲାନ୍ କରିଛି। ମୁଁ ଆଗେ ଫାଷ୍ଟ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି କେମିତି ମୁଁ ବନେଇଛି। ତ ଆକ୍ଚୁଆଲି ଏଇଭଳିଆ ହେଉଛି ମୁଁ ବ୍ୟାକଗ୍ରାଉଣ୍ଡଟା ବନେଇଛି। ତ ଏଇଟା ବନେଇବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ପଳେଇଗଲା, କାହିଁକିନା ମୋ ପାଖରେ ଏତେ ବି ଗଛ ଫଛ ନଥିଲା କି ଯଦି ଓ ଗଛ ମୋ ପାଖରେ ଥିଲା, କିନ୍ତୁ ତାର ଯେଉଁ ଏଇ ଯେଉଁ ପତ୍ରର ଟେକ୍ସଚର୍ ଯେଉଁ ଭଳିଆ ଅଛି, ତ ସେଇଭଳିଆ କିଛି ନଥିଲା। ତ ଏମିତି ଗୁଗୁଲରେ ଏମିତି ସର୍ଚ୍ଚ କରୁ କରୁ ମିଳିଲା ସେସବୁ। ଆଉ ସେଇ ରିଲେଟେଡ଼୍ ଗୋଟେ ପ୍ୟାଟର୍ନରେ ତ ହେଲେ ହେବନି, ତାକୁ 4-6 ପ୍ରକାର ପ୍ୟାଟର୍ନର ହେଉଛି ଡାଉନଲୋଡ଼୍ କରିବା ପାଇଁ ପଡ଼ିଲା। ଯେମିତିକି ଏଇଟା ଗୋଟେ ଦେଖାଉଛି ମୁଁ, ଇଏ ଗୋଟେ ପ୍ୟାଟର୍ନ ଅଛି, ଇଏ ଗୋଟେ ପ୍ୟାଟର୍ନ ଅଛି, ଇଏ ଗୋଟେ ପ୍ୟାଟର୍ନ ଅଛି, ଇଏ ଗୋଟେ ପ୍ୟାଟର୍ନ, ଇଏ ଗୋଟେ ପ୍ୟାଟର୍ନ। ତ ଏମିତି 6-7 ପ୍ରକାର ହେଉଛି ମୁଁ ଗଛ ପାଇଲି ଆଉ ତାକୁ ଏମିତି ଗୋଟେ ବନେଇଲି। ଏବେ ଡେଟାକୁ ହେଉଛି ନାଇଟ୍ର ହେଉଛି ମୋତେ କନଭର୍ଟ କରିବା ପାଇଁ ପଡ଼ିବ। ଯେମିତିକି ଉପର ସିନ୍ ଅଛି, ଉପରେ ସୂର୍ଯ୍ୟ ଅଛନ୍ତି, ଜଷ୍ଟ ଗୋଟେ 10 ସେକେଣ୍ଡର ଟ୍ରାନଜିସନ୍ରେ ସେଠି ଚନ୍ଦ୍ର ବାହାରିବ, ଏଟା ପୁରା ନାଇଟ୍ ସିନ୍ ହେବ। ଆଉ ପୁଣି ଥରେ ଯେଉଁ ସିନ୍ ଥିଲା ସେଇ ସିନ୍କୁ ହେଉଛି ବ୍ୟାକ୍ କରିବ। ତ ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ମୁଁ ବନଉଛି। ତ ଟାଇମ୍ ଅବଭିୟସଲି ଯିବ, ଖାଲି ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ପାଖାପାଖି ପଳେଇଲା 2 ଘଣ୍ଟା ପାଖାପାଖି। ଏବେ ପୁଣି ଡେ ଟୁ ନାଇଟ୍ ଟ୍ରାନଜିସନ୍ରେ ସେଟା ପରଫେକ୍ଟ ହେବା ଦରକାର, ସିଏ ବି ସେମିତି ପଳେଇଯିବ ଟାଇମ୍। ତ ଆଜି ସେଥିପାଇଁ ହେଉଛି ଗୋଟେ ପେଜ୍ ଆନିମେସନ୍ ହେଉଛି ଟାର୍ଗେଟ୍ ରଖିଛି, 2 ପେଜ୍ ବି ରଖିନି। ତ ବାସ୍, ଏଇଟା କମ୍ପ୍ଲିଟ୍ ହଉ। ସେପଟେ ହେଉଛି ଚାଲିଛି ଆମର ଆନିମେସନ୍ ଚାଲିଛି।
ଟାଇମ୍ ଯାଉଛି, ଗୁଡ଼ାଏ ଟାଇମ୍ ଯାଉଛି। ଦେଖାଯାଉ। ତ ଏବେ ହେଉଛି ମୁଁ ଜଷ୍ଟ ବନେଇନି ସେଇ ଇମେଜଟାର ଗୋଟେ ଡେ ସିନ୍ ବନେଇନି, ଆଉ ସେମ୍ ପ୍ଲେସ୍ର ଯେଉଁଠି ସନ୍ ଥିଲା ସେଇଠି ହେଉଛି ମୁନ୍କୁ ବନେଇକି ଜଷ୍ଟ ତାକୁ ନାଇଟ୍ ସିନ୍ ବନେଇଲି। ଆଉ ନାଇଟ୍ ସିନ୍ର ଯେତେବେଳେ ମୁଁ ହେଉଛି ବନେଇଛି ନା, ତାର ଡେପ୍ଥ ୱାଇଜ୍ ଟିକେ ଟ୍ରାଏ କରୁଛି ଯେମିତି ଡାର୍କନେସ୍ଟା ଟିକେ ରହିବ। ଫ୍ରଣ୍ଟରେ ଯେଉଁ ଇମେଜ୍ ଗୁଡ଼ାକ ହେଉଛି ସେମାନେ ଟିକେ ଲାଇଟ୍ ରହିବେ, ବାକି ଗୁଡ଼ାକ ଯେଉଁ ଦୂରକୁ ଦୂରକୁ ଯେଉଁମାନେ ରହୁଛନ୍ତି ସେମାନେ ଟିକେ ଡାର୍କ ହେଇ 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 ଯିବେ। ତ ଏମିତି କରିଛି କିଛିଟା। ଆଉ ଏବେ ହେଉଛି ଆନିମେସନ୍ ବାସ୍ ଆଫ୍ଟର ଇଫେକ୍ଟରେ ଥରେ ପକେଇକି ତାକୁ ଚେକ୍ କରିବା ପାଇଁ ପଡ଼ିବ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ। ପୁଣି ଥରେ ଆସିକି ୟା ଭିତରକୁ ଆସିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଯେଉଁଟା ମୁଁ କମ୍ପୋଜିଟିଂ କରିଛି ତାକୁ ସ୍ମାର୍ଟ ଅବଜେକ୍ଟ କରୁଛି, ଆଉ ଯେତେବେଳେ ମୁଁ ସେ ସ୍ମାର୍ଟ ଅବଜେକ୍ଟକୁ ଡବଲ୍ କ୍ଲିକ୍ କରିକି ନୂଆ ଡକୁମେଣ୍ଟରେ ଖୋଲୁଛି, ସେତେବେଳେ କେମିତିକା ହେଇକି ଆସୁଛି ମୁଁ ଦେଖାଉଛି। ଦେଖ, ଏଇଟା ହେଉଛି ଆସିଛି ଏମିତିକା, ଏମିତି ଥାକ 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 କରି ପଛକୁ ପଛ ପଛକୁ ପଛ ସ୍କେଲ୍ ପୋଜିସନ୍ ରୋଟେସନ୍କୁ ଲଗେଇକି ତ ଏମିତି ବନେଇଛି। ବାସ୍ ୟାକୁ ଯେତେବେଳେ ହେଉଛି ନେଇଯିବା ହେଉଛି ଆଫ୍ଟର ଇଫେକ୍ଟକୁ ନା, ଯଦି ୟାକୁ ପ୍ରୋଜେକ୍ସନରେ ପକାଯିବ, ଯେଉଁ ଆମେ ମୁଭି ଗୁଡ଼ାକରେ ଦେଖେ ଯେତେବେଳେ ହେଉଛି ଏମିତି ଗଛ ଗୁଡ଼ାକ ସବୁ ପକେଇ ଦିଆହେଉଛି ଦେଇକି ଏମିତି ରୋଟେଟ୍ ହେଇଗଲା ବେଳକୁ ଇଏ ଡେପ୍ଥର ସବୁ ଏମିତି ପଡ଼ୁଛି, ଇଏ ବି ସେମିତି ହେଇପାରିବ। ୟାକୁ ଯେତେବେଳେ ଆଫ୍ଟର ଇଫେକ୍ଟର କ୍ୟାମେରା ପ୍ରୋଜେକ୍ସନକୁ ନିଆଯିବ, ଇଏ ବି ସେମିତି ଡିଟୋ ହେଇଯିବ। ତ ଆମର ସେଟାକୁ ଯିବାର ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ, ଆମର ଜଷ୍ଟ ଗୋଟେ ଫ୍ଲାଟ୍ ରହିବ। ତ ବାସ୍ ଏବେ ହେଉଛି ଆନିମେସନ୍ ଷ୍ଟାର୍ଟ କରିବା। ଆଫ୍ଟର ଇଫେକ୍ଟ ଦେଖିବା କ'ଣ ହେଉଛି।
शोखियों में डूबी अदाएं शहर से झलकी हुई है, जुल्फ की घनी घनी घटाएं शाम से ढलती हुई है, लहराता आंचल है जैसे बादल, बाहों में भरी है जैसे चांदनी, रूप की चांदनी।
ତ ଏବେ ହେଉଛି ମୁଁ ଯେଉଁ ଆନିମେସନ୍ରେ ଭାବିଥିଲି କରିମି, ଠିକ୍ ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଖାଉଛି କେମିତି ହେଇଛି। ତ ବାସ୍, ଆଉ ଏଥିରେ ଗୋଟେ କ'ଣ ହେବ ନା, ଗୋଟେ ଗୁଳି ଫୁଟିବ, ସେଠି କିଛି ପାର୍ଟିକଲ୍ସ ଉଡ଼ିଯିବ। ଆଉ ଏଥିରେ କରିବାନି, କାହିଁକିନା ଅଲରେଡ଼ି ଏଇଟା ମାତ୍ର 14 ସେକେଣ୍ଡର ଆନିମେସନ୍ ପାଇଁ ଅଲରେଡ଼ି ପୁରା ଭାତ ଖାଇ ଆସିଲା ପାଖରୁ ଏବେ ଟାଇମ୍ ହେଲାଣି ସିଲଟ ଟ୍ରେନିଂ ଚାଲିଛି। ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ଉଥିଲି, ତାଙ୍କର ଏଥିରେ ଗୋଟେ କ୍ଲାସ୍ ଥିଲା ନା କ'ଣ ଏମିତି କ'ଣ। 5:30 ପାଖାପାଖି ଟାଇମ୍ ହେଲାଣି। ତେଣୁ ଆଉ ବେଶୀ ସମୟ ଏଥିରେ ନ ଦେଇକି ଜଷ୍ଟ ଅଧଘଣ୍ଟା ଗୋଟେ ହେଉଛି ବାହାରୁ ଟିକେ ବୁଲି ଆସିମି। ତାପରେ ପୁଣି 6:30 ପାଖରୁ ହେଉଛି କାମରେ ପୁଣି ଥରେ ବସିଯିବା ପାଇଁ ପଡ଼ିବ, କାହିଁକିନା ଏଥିରେ ଆହୁରି ଗୋଟେ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ବନେଇବାର ଅଛି, ନାଇଟ୍ ସିନ୍ କରିବାର ଅଛି। ନାଇଟ୍ ସିନ୍ ଯେଉଁଟା ଅଛି ତାକୁ ସେଇଟାକୁ ଡେ ମାନେ ଯେଉଁଟା ଡେରେ ଅଛି, ନାଇଟ୍ ସିନ୍ ଯେଉଁଟା ଡେରେ ଅଛି ସେଟାକୁ ନାଇଟ୍ ସିନ୍ କରିକି ପୁଣି ସିନ୍ କ୍ରିଏଟ୍ ନୂଆ କରିବା ପାଇଁ ପଡ଼ିବ। ତ ତାପରେ ପୁଣି ଥରେ ଆନିମେସନ୍ ହେବ। ଯିବା, ଦେଖୁଛି ଏଇଟା କେମିତି ହେଇଛି। ତ ଏବେ ବାସ୍ ହେଉଛି ମୁଁ ବାହାରୁ ଟିକେ ବୁଲି ଆସେ। ଆକ୍ଚୁଆଲି ୱାଟ୍ ଲାଗିଗଲାନି ପୁରା ଏ ପ୍ରୋଜେକ୍ଟରେ ମୋର। ହଁ, ଆହୁରି ଗୋଟେ କଥା ହେଉଛି, ରାତିକି ହେଉଛି ଯେଉଁ ୱେବସାଇଟ୍ଟା ହେଉଛି ଆମେ ବନଉଥିଲେ, ତାଙ୍କର ଆକ୍ଚୁଆଲି ଟିକେ ଚେକ୍ ହେବାର ଅଛି, ଆଉ କ'ଣ ଏଥିରେ ଏଡ଼୍ ହେବାର ଅଛି କ'ଣ ନାହିଁ, ସେସବୁ ବି ଆଜି ରାତି 11ଟା ଗୋଟେ ମିଟିଂ ହେବାର ଅଛି। ଆଉ ଦେଖିବା କ'ଣ ଚାଲିଛି କ'ଣ ନାହିଁ, କ'ଣ ହେଉଛି, ତାଙ୍କର ଏଡ଼୍ ହେବ। ବାକି ଆଉ ବାସ୍ କିଛି ଦିନ ଭିତରେ ତାଙ୍କର ସେ ୱେବସାଇଟ୍ଟା କମ୍ପ୍ଲିଟ୍ କରିକି ତାଙ୍କୁ ଫରୱାର୍ଡ଼ କରିଦେବା, ମାନେ ଧରାଇଦେବା। ତ ଏବେ ଫାଷ୍ଟ ବୁଲି ଆସିବୁ।
2 hours later.
ତ ଏବେ ହେଉଛି ମୁଁ ମନ୍ଦିରରୁ ବୁଲିକି ପଳେଇ ଆସିନି, ଆଉ ଏଠି ଗୋଟେ ସିନ୍ ବନଉଛି। ଅଲରେଡ଼ି ମୁଁ ବନେଇ ସାରିଲିନି। ଏଠି ଗୋଟେ ନାଇଟ୍ ସିନ୍ଟାକୁ, ଏଠି ଗୋଟେ ନାଇଟ୍ ସିନ୍ ଏମିତି ବନେଇଛି। ଆକ୍ଚୁଆଲି ଏଇଟା ହେଉଛି କେମିତି ଥିଲା ମୁଁ ଦେଖାଉଛି। कोई गम है तो बांट लो। ଇଏ ଏମିତି ଥିଲା, ମୁଁ ବାସ୍ ତାକୁ ନାଇଟ୍ ସିନ୍ କଲି। ନାଇଟ୍ ସିନ୍ କଲର୍ ଏରକ ଯେଉଁ ରେଡ଼୍ କଲର୍ ହେଇଛି, ୟାର ମାନେ ହେଉଛି ସେମାନେ ନିଆଁ ଜଳେଇଥିବେ, ଯେଉଁଟାକି ମୁଁ ପ୍ରିଭିୟସ୍ ସିନ୍ର ଯେଉଁଟା ଦେଖେଇଥିଲି କି ନାଇଟ୍ ହେଲା ପରେ ଯେଉଁ ଜଙ୍ଗଲ ଟପ୍ ଭ୍ୟୁରୁ ଗୋଟେ ଲାଇଟିଂ ଏମିତି ଦବ ଦବ ହେଉଥିବ, ସେଇଟା ଆକ୍ଚୁଆଲି ସେ ଏଇମାନେ ଏଇଠୁ ହେଉଛି ଲାଇଟ୍ ନିଆଁ ଜଳାଉଛନ୍ତି, ଯାହାଫଳରେ ଉପରେ କିଛିଟା ଟିକେ ଇଫେକ୍ଟ ଦେଇଛି। ଆକ୍ଚୁଆଲି ସେଟାର ହାଲକା ଇଫେକ୍ଟ ପକାଇବା କଥା, ମାନେ ଲାଇଟଲି ଇଫେକ୍ଟଟା ପକାଇବା କଥା। ଯେହେତୁ ଏଇଟା ହେଉଛି ଭିଜୁଆଲାଇଜେସନରେ ଭଲ ଦେଖାଯିବା ପାଇଁ ମୁଁ ବନଉଛି, ସେଥିପାଇଁ ଟିକେ ଅଧିକା ମାତ୍ରାରେ ପକାଇ ଦେଇଛୁ। କିନ୍ତୁ ଯଦି ଆମେ ଫିଲ୍ମ ଲାଇନ୍ରେ ଯିବା ନା, ପୁରା ଲଜିକ୍ ଦେଖିତେ ହେବ। ଯଦି ଜଣେ ହାଲକା ନିଆଁ ଏଠି ନିଆଁଟା ଜଳଉଛି ଜଙ୍ଗଲ ଭିତରେ, ତାହେଲେ ହାଲକା କଲର୍ଟା ହେବ। ମୁଁ ସେଠି ଅଧିକା ପକାଇ ଦେଇଛି, ତ ଏଇଟା କେବଳ ଦେଖିବା ପାଇଁ। ତ ସେଇଥିପାଇଁ ମୁଁ ଫାଷ୍ଟ କିଛି କରୁଛି ନା, ବ୍ୟାକଗ୍ରାଉଣ୍ଡ ଯେଉଁ ବନେଇଛି, ଯେଉଁଠି ଯେଉଁଠି ହେଉଛି ତାର ଲାଇଟିଂ ଇଫେକ୍ଟଟା ପଡ଼ିବ ଟିକେ, ସେଇ ଜାଗାରେ ହେଉଛି ମୁଁ ପକାଇ ଦେଇଛି, ଗୋଟେ ହାଲକା ଫୁଲକା ପକାଇ ଦେଇଛି। ତାପରେ ୟା ଉପରେ ଏଇଠି କିଛି ଟିକେ କାଠ ହେଉଛି ରଖିକି ନିଆଁଟା ହେଉଛି ଲଗେଇବା। ଆଉ ଦେନ୍ ଆଉ ଲାଇଟିଂ ପାଇଁ ହେଉଛି କମ୍ପୋଜିଟିଂରେ ଆଉ ଟ୍ରାଏ କରିବା ପାଇଁ ପଡ଼ିବନି। ଆକ୍ଚୁଆଲି ଲାଇଟିଂ ପାଇଁ କମ୍ପୋଜିଟିଂରେ ଟ୍ରାଏ କଲେ ସେଇଟା ଗୋଟେ ଅଲଗା ଆନିମେସନ୍ ହେଇଯିବ। ଯେମିତି ତାର ନିଆଁର ଯେଉଁ ଫ୍ଲେମ୍ ଗୁଡ଼ାକ, ନିଆଁର ଯେଉଁ ଫ୍ଲେମ୍ ଗୁଡ଼ାକ କ'ଣ ହୁଏ, ଏମିତି ଦବ ଦବ ହୁଏ। ତେଣୁ ଅବଭିୟସଲି ଯେଉଁ ଲାଇଟିଂଟା ବି ଯେଉଁଠି ପଡ଼ୁଥିବ, ସେଟା ବି ତ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ତ ସେଟା କରିବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ତ କରିଥିଲି, କିନ୍ତୁ ଆଉ ଏବେ ଏଟା ନା, ଦେଖିବା କ'ଣ କରିବା। ତ ଏବେ ବାସ୍ ଏଠି କିଛି କାଠ ପକେଇକି ନେଇଯାଉଛି ମୋର କମ୍ପୋଜିଟିଂ ସଫ୍ଟୱେର୍କୁ। ସେଠି ହେଉଛି କମ୍ପୋଜିଟିଂ ହେବ ପ୍ଲସ୍ ସିନ୍ କ୍ରିଏଟ୍ ହେବ। ଆଉ ୱାନ୍ସ ସେଠି ସିନ୍ କ୍ରିଏଟ୍ ହେଇସାରିଲା ମାନେ ୱାନ୍ ପେଜ୍ ତ ପୁରା ଧଡ଼କିନା ହେଇଯିବ। ଧଡ଼କି ମାନେ ଆନିମେସନ୍ ଟାଇମ୍ ଲାଗିବ। ତ ଷ୍ଟାର୍ଟ କରିଦିଏ ମୁଁ। ସେମାନେ ବି ବସି, ମୋ କାମ ଯେତେବେଳେ ନ ସରିଛି, ସେମାନେ ବସି ରହିଛନ୍ତି। ତ କାମ ମୋର ଆଗେ ଯେତେ ଶୀଘ୍ର ସାରିଲେ ଇଏ କରିବା ପାଇଁ ପଡ଼ିବ ଆଉ।
कोई गम है तो बांट लो। ତ ହଁ, ତ ଏବେ ଟାଇମ୍ ହେଲାନି ହେଉଛି 1:10 ପାଖାପାଖି, 1:09 ହେଇଛି। ଆଉ ଆଜି ଆମର ଯାହା ବି ହେଉଛି ଟାର୍ଗେଟ୍ ରଖିଥିଲି, ମୁଁ ଯେଉଁଟା କହୁଥିଲି କି ଆଜି ଗୋଟେ ପେଜ୍ ଟାର୍ଗେଟ୍ ଅଛି, ଅଲରେଡ଼ି କମ୍ପ୍ଲିଟ୍ ହେଇକି ଆହୁରି ଗୋଟେ ପେଜ୍ ହେଉଛି କମ୍ପ୍ଲିଟ୍ ହେଇସାରିଛି ଆଜି। କେଜାଣି କେମିତି ହେଉଛି, ମାନେ ଟାଣିଗଲା କାମ, ଜାଣିହେଲାନି। ତା ମଝିରେ ତ ଆହୁରି ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ହେଉଛି ମାନେ ଭାତ ଖାଇବା ପାଖରୁ ସନ୍ଧ୍ୟାବେଳ ଯାଏଁ ପଳେଇଥିଲା। ଏବେ ଆହୁରି ଟିକେ ଠାକୁରଙ୍କୁ ପୂଜା ଫୂଜା କରିକି, ଆଉ ଗୋଟେ କଥା ହେଉଛି, ରୁମ୍ଟା ଟିକେ ଧୂଆଁ ଧୂଆଁ ଦେଖାଯାଉଛି କି? ହଁ, ଯଦି ଦେଖାଯାଉଛି ତ ଯେ ମାନେ ଲାଇଫ୍ରେ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ମାନେ ଏମିତି ପ୍ରୋବ୍ଲେମ୍ ଚାଲିଛି, ଟିକେ ପୂଜା ଫୂଜା ଟିକେ ଅଧିକା ଚାଲିଛି। ତେଣୁ ଶୋଇଲା ବେଳେ ବି ଟିକେ ପୂଜା କରିଦେଉଛି, ନହେଲେ ରହିହେଉନି। ତ ବାସ୍, ତ ଆଜି ଆହୁରି ମୋର ଯେଉଁ ବ୍ଲଗ୍ ଅଛି ସେଟାକୁ ବି ହେଉଛି ଏଡ଼ିଟ୍ କରିସାରିଲିଣି, ପାଖାପାଖି 85% ପାଖାପାଖି ଏଡ଼ିଟ୍ କରିସାରିଲିଣି। କାଲି ସକାଳେ ଆଉ ଏତେ ପ୍ରୋବ୍ଲେମ୍ ହେବନି। ବାସ୍, କାଲି ସକାଳେ ଉଠିକି ପୁରା କାମରେ ବସିବି। ତେଣୁ କାଲିକା ପାଇଁ ବି ସେମିତି ହେଉଛି ଗୋଟେ ପେଜ୍ ହେଉଛି ମୁଁ ରଖିମି, ହେଉଛି ଟାର୍ଗେଟ୍ ରଖିମି, କିନ୍ତୁ କମ୍ପ୍ଲିଟ୍ କରିବାର ମୋଟିଭ୍ ରଖିମି 2 ପେଜ୍ 2.5 ପେଜ୍ ପାଖାପାଖି ରଖିବାର ଟାର୍ଗେଟ୍ ଅଛି। ହଁ, ଆଉ ଗୋଟେ କଥା କହୁଥିଲି କି ମୋର ଯେଉଁ ଭିଡ଼ିଓ ଆସୁଛି ୟୁଟ୍ୟୁବରେ ତୁମମାନଙ୍କ ମୋବାଇଲରେ, ତାର ଯେଉଁ ସବସ୍କ୍ରାଇବ୍ ବଟନ୍, ତାପରେ ହେଉଛି ତା ତଳକୁ ହେଉଛି କମେଣ୍ଟ ସେକ୍ସନ୍ ପାଖରେ କି ସେମିତି କିଛି ଗୋଟେ ହାଇପ୍ ଅପସନ୍ ଆସୁଛି କି? ଆକ୍ଚୁଆଲି ମୋର ଯେଉଁ ଆଉ ଗୋଟେ ମେଲ୍ ଆଇଡ଼ି ଅଛି ନା, ମୁଁ ଚେକ୍ କରୁଥିଲି, କାହିଁ ମୋ ଭିଡ଼ିଓ ସେମିତି ହାଇପ୍ ଅପସନ୍ ଆସୁନାହିଁ। କିନ୍ତୁ ୟୁଟ୍ୟୁବରେ ଏବେ ରୁଲ୍ସ ଅଛି ନା କି 500 ସବସ୍କ୍ରାଇବରରୁ 5 ଲାକ୍ସ ଯେଉଁମାନଙ୍କର ସବସ୍କ୍ରାଇବର, ସେମାନଙ୍କୁ କେବଳ ସେମାନଙ୍କ ଭିଡ଼ିଓରେ କେବଳ ହେଉଛି ହାଇପ୍ ଅପସନ୍ ଆସିବ। ତ ମୋ ମେଲ୍ ଆଇଡ଼ିରେ ତ କାହିଁ ଆସୁନାହିଁ। ତ ଯଦି ଆସୁଥିବ ତାହେଲେ ହାଇପ୍ କରିପାର, ଭିଡ଼ିଓକୁ ହାଇପ୍ ଦେଇପାର। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ହାଇପ୍ କର। ଜୟ ଜଗନ୍ନାଥ।